ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକା ସିରିଏଲ୍ ଆପଣମାନେ ଆଜି ଦେଖିବାକୁ ପାଇବେ। ମୁକ୍ତି କହିବେ, କାହିଁକି ଦେବୀ ମା, କାହିଁକି ସବୁବେଳେ ମୋ ସହିତ ହିଁ ଏମିତି ହେଉଛି? ହଉ ଠିକ୍ ଅଛି, ନତାଶାକୁ ତା ଭଲ ପାଇବା ମିଳିଗଲା, ମୁଁ କାହିଁକି ମନ ଦୁଃଖ କରୁଛି? ମୋତେ ତ ମୁଁ ଖୁସି ହେବା କଥା। ଏବେ ମୋତେ ମୋ ଭଉଣୀ ମିଳିଯିବ। ତାପରେ ସେପଟେ ନତାଶା କହିବେ, ଏଇଠି ଆମ ଆନିଭର୍ସରୀ ଅଛି, ତୁମର ମନେ ଅଛି ନା ଆମେ ଲଭ୍ ଆନିଭର୍ସରୀ କେମିତି ପାଳନ କରୁ? ଆମର ଆଜି ଆନିଭର୍ସରୀ, ମୁଁ ତୁମ ପାଇଁ ସରପ୍ରାଇଜ୍ ରଖିଛି। ତାପରେ ଆଦି ତାଙ୍କ ହାତକୁ ଛାଟିଦେବେ, କହିବେ, ସତରେ ତୁମେ ପାଗଳ ହେଇଛ। ନତାଶା କହିବେ, କ'ଣ ହେଲା ଏଠି? ଏବେ ତ ତୁମେ ସେ ଠିକ୍ ଥିଲ। ଓ ତୁମେ ସେ ମୂର୍ତ୍ତିକୁ ଦେଖିକି ଡରୁଛ ନା? ସିଏ ଦେଖିଦେଲା ବୋଲି ଏତେ ପ୍ରୋବ୍ଲେମ୍ ହେଲା। ତୁମେ ସେ କଥା ଜମା ବି ଚିନ୍ତା କରନି, ତୁମେ ବ୍ୟସ୍ତ ହୁଅନି, ଏଠି ଆମ ଭିତରେ ସେ ଜମା ବି ଆସିବେନି। ତାପରେ ଆଦି କହିବେ, ଆମ ଭିତରେ ତ ତୁମେ ଆସିଛ, ସେ ନୁହନ୍ତି। ତୁମର ଟିକେ ବି ଯଦି କମନ୍ ସେନ୍ସ ଥାନ୍ତା ନା, କାହା ଡୋର୍ ନକ୍ କରିକି ଭିତରକୁ ଆସିବା କଥା। ତାପରେ ସେ ଚାଲିଯିବେ। ନା ତ ସେ କହିବେ, ଏଇଠି ସେ ମୁକ୍ତି ନା ଆମ ଭିତରେ ସବୁବେଳେ ଆସୁଛି, ମୁଁ ତାକୁ ଜମା ବି ଛାଡ଼ିବିନି, ଜମା ବି ନୁହଁ। ହେଲେ ମୁଁ ନା ତୁମକୁ ଆଜି ସରପ୍ରାଇଜ୍ ଦେବି, ସେ ମୁକ୍ତି ନା କିଛି କରିପାରିବନି, ଆଉ ତମେ ବି ସେଠିକି ଆସିବ ଆଉ ମୋତେ ସବୁ କଥା କହିବେ। ତାପରେ ମୁଁ ଆଦି ମନ ଦୁଃଖ କରିକି ରାଗିକି ଗଲାବେଳକୁ ମୁକ୍ତିକୁ ଦେଖିବେ କି ସେ ବାଲକୋନିରେ ତଳକୁ ଗଳି ପଡ଼ିଥିବେ ଆଉ ସେ ଓହଳିକି ଥିବେ। ତାଙ୍କୁ କହିବେ, ମୁକ୍ତି, ତମେ ଏଠି କ'ଣ କରୁଛ? ତାପରେ ମୁକ୍ତି କହିବେ, ନାଇଁ ନାଇଁ, ମୁଁ ନା ଏଠି ଝିଟିପିଟି ସାଙ୍ଗରେ କଥା ହେଉଛି, ସେ ମୋ ସାଙ୍ଗ ତ, ତା ସାଙ୍ଗରେ କଥା ହେଉଛି। ଆଉ ମୁଁ କ'ଣ ଦେଖାଯାଉନି? ମୁଁ ଏଇଠି ପଡ଼ିଥିବି ମାନେ ତ ଭୁଲରେ ପଡ଼ିଯାଇଥିବି ନା। ମୁକ୍ତି, ତୁମକୁ ନା ଏ ଜଙ୍ଗଲରେ ରହିବା କଥା, ଏଠି ରହିବା କଥା ନୁହଁ। ତୁମେ ଜଙ୍ଗଲୀ ବିଲେଇ। ତାପରେ କହିବେ, ତୁମେ କ'ଣ ଭାଲୁ? ନା ନା ନା, ତ ଯେଉଁ ସବୁ ଜଙ୍ଗଲ ଜନ୍ତୁ ବଣରେ ରୁହନ୍ତି, ତୁମେ ହେଉଛ ସେଇ, ବୁଝିଲ? ତାପରେ ଆଦି କହିବେ, ତୁମେ କ'ଣ ନିଜକୁ ମହାରାଣୀ ଭାବୁଛ ନା କ'ଣ? ଯେତେବେଳେ ଦେଖ ସ୍ପାଇଡରମ୍ୟାନ୍ ଭଳିଆ ଏଠିକି ଗଳି ପଡ଼ୁଛ, ସେଠିକି ଗଳି ପଡ଼ୁଛ, ପୁଣି ନିଜ ଜୀବନକୁ ବାଜି ଲଗାଇ ଦେଉଛ। ଶୁଣ, ମୁଁ ତୁମ ପାଖରେ ଏମିତି ସବୁବେଳେ ରହିପାରିବିନି ତୁମ ଜୀବନ ବଞ୍ଚିବା ପାଇଁ, ହେଲା? ମୁକ୍ତି କହିବେ, ଶୁଣ ଶୁଣ, ମୋତେ ଫାଲତୁରେ ନା ଇରିଟେଟ୍ କରନି। ତୁମକୁ ଯଦି ହେଲ୍ପ କରିବାର ଅଛି କର, ନହେଲେ ଫାଲତୁରେ ଏଇଠି ମୋ ମୁଣ୍ଡ ପିଟି ଦେବି ମୁଁ। ତାପରେ ଆଦି କହିବେ, ଶୁଣ ଶୁଣ, ମୋ ଛଡ଼ା ନା ଏଠି କେହି ବି ତୁମକୁ ହେଲ୍ପ କରିବାକୁ ନାହାନ୍ତି, ଆଉ ମୁଁ ହେଲ୍ପ କରିବିନି ତ କିଏ କରିବ ପୁଣି? ତାପରେ ମୁକ୍ତି ଆଦିଙ୍କ ଉପରେ ଗଳି ପଡ଼ିବେ ଆଉ ଚିଲେଇବାକୁ ଲାଗିବେ। ତାଙ୍କ ଚିଲେଇବା ଶୁଣିକି ଜେଜେମା ଆଉ ଜେଜେବାପା ଆସିବେ, କହିବେ, ଆଦି ବାବୁ, କ'ଣ ହେଲା? ତୁମେ ଏମିତି ଚିଲଉଛ କ'ଣ? ତାପରେ ଲାଲି ଦେଖିକି କହିବେ, ସରି ସରି। ତାପରେ ଛତୁଆ କହିବେ, ଦେଖେ ଆଦି ବାବା, ମୁଁ ତୋତେ କହୁଛି ବୋଲି ଖରାପ ଭାବିବୁନି, ମୁଁ ଯାହା କହୁଛି ସତ କହୁଛି, ଶୂନ୍ୟରେ ଗୀତା ଥୋଇ କହୁଛି। ଶୁଣୁ, ଏସବୁ ନା ରୁମ୍ରେ କରିବା କଥା, ଏଠି ନୁହଁ। ଏତେ ବଡ଼ ପିଲା ହେଲୁଣି, ତୁ କିଛି ଜାଣିପାରୁନୁ? ତାପରେ ଲାଲି କହିବେ, ଆରେ ବାବା, ତୋତେ ଭାଇ ତୁମମାନଙ୍କୁ ପା ମନ୍ଦିର ଯିବାର ଅଛି, ତୁମେ ଏଠି ସବୁ କ'ଣ କରୁଛ? ଆରେ କହିବେ, ସେ କଥା ନା ତୁମେ ତୁମ ସୁନ୍ଦରୀକି ପଚାର, କେତେବେଳେ ପୋଖରୀକୁ ଡେଇଁ ପଡ଼ୁଛନ୍ତି, କେତେବେଳେ ନିଆଁକୁ ଡେଇଁ ପଡ଼ୁଛନ୍ତି, କେତେବେଳେ ଝିଟିପିଟି ଭଳିଆ କାନ୍ଥରେ ଓହଳି ପଡ଼ୁଛନ୍ତି, କ'ଣ କିଛି କେଜାଣି, ତାଙ୍କୁ ପଚାର ନା, ସ୍ପାଇଡରମ୍ୟାନ୍ ଭଳିଆ ହେଉଛନ୍ତି। ତମର କ'ଣ ଏମିତି ଇଚ୍ଛା ଅଛି କି ମୁକ୍ତି ଷ୍ଟଣ୍ଟ ଦେଖିବା ପାଇଁକି? ଆଉ ମୁଁ ସବୁବେଳେ, ଶୁଣ, କେୟାରଟେକର୍ ଭଳିଆ ତୁମ ପାଖେ ପାଖେ ରହିପାରିବିନି, ତ ମୁଁ ଏମିତି ବଞ୍ଚେଇ ପାରିବିନି। ତାପରେ ମୁକ୍ତି କହିବେ, କିଛି ଦରକାର ନାହିଁ ବି ମୋ କେୟାର ନେବା, ଆଉ ମୁଁ ଜାଣିଶୁଣି ଗଳି ପଡ଼ିନି, ମୋ ମନ ଦୁଃଖ ଥିଲା, ମୁଁ ଆସୁଥିଲି ଆଉ ଝିଟିପିଟି ଦେଖିଲି ଆଉ ପଡ଼ିଗଲି। ଛତୁଆ କହିବେ, ମାରେ, ତୁ ଝିଟିପିଟି ଦେଖି ଏମିତି ଡରି ଯାଉଛୁ, ତାହେଲେ ବାଘ ଦେଖିବୁ ତୁ ତ ସେନ୍ସଲେସ୍ ହେଇଯିବୁ। ତାପରେ ଆଦି କହିବେ, ସିଏ ନା ବାଘ, ସେ ତ ନିଜେ ଡାହାଣୀ, ଡାହାଣୀ ହେଇକି ବି ସେ ଝିଟିପିଟିକୁ ଦେଖିକି ପଡ଼ିଗଲେ। ତାପରେ ମୁକ୍ତି କହିବେ, କ'ଣ କହିଲ? ମୋତେ ଡାହାଣୀ କହିଲ? ତମେ କ'ଣ, ତମେ ବିଲୁଆ? ନା ନା ନା, ତମେ ହେଉଛ ଦୁଷ୍ଟ ଦାନବ ବ୍ରହ୍ମ ରାକ୍ଷସ। ତାପରେ ଆଦି କହିବେ, ତମେ ପାଟି ଚୁପ୍ କର। ମୁକ୍ତି କହିବେ, ତମେ ପାଟି ଚୁପ୍ କର। ଛତୁଆ କହିବେ, ପୁଣି ତମେ ଲାଗିଗଲ? ଆରେ ଆମେ ବୁଢ଼ା ବୁଢ଼ୀ ହେଇକି କେତେ ପ୍ୟାର ସେ କଥା ହେଉଛୁ, ତମେ ଏମିତି କ'ଣ ଝଗଡ଼ା ଲାଗୁଛ? ତମେ ବି ଭଲ ପାଇବାରେ କଥା ହୁଅ। ଲାଲି କହିବେ, ଛାଡ଼ ସୁନ୍ଦରୀ ସେ କଥା, ତୁ କହିଲୁ ମନ ଦୁଃଖ ତୋର କାହିଁକି ଥିଲା? ତାପରେ ମୁକ୍ତି କହିବେ, ଛାଡ଼ ଜେଜେମା, ଏମିତିରେ ବି ମୋର ଫିଲିଙ୍ଗସର, ମୋର ମନର କିଛି ବି କାହାର କେୟାର ନାହିଁ। ତାପରେ ଲାଲି କହିବେ, ଆରେ ତମେ ଏମିତି ଝଗଡ଼ା କ'ଣ ଲାଗୁଛ? ଆରେ ତୁମକୁ କହିଥିଲି ମୁଁ ସ୍ୱାମୀ ସ୍ତ୍ରୀ ଭଳିଆ ରହିବା ପାଇଁ, ହେଲେ ତମେ ଏମିତି ଝଗଡ଼ା ଲାଗୁଛ। ତାପରେ ଆଦି କହିବେ, ଜେଜେ, ମୁଁ ତ ହେଲେ ଚେଷ୍ଟା କରୁଛି। ତାପରେ ମୁକ୍ତି କହିବେ, ହଁ, ଚେଷ୍ଟା ବହୁତ ଭଲସେ କରୁଛ, ସବୁ ଦୋଷ ତ ମୋର ନା। ଗୋଟେ ଛତୁଆ କହିବେ, ଜାଣିଛ, ମୋର ତ ଗୋଟେ ହାର୍ଟ ଲାଗି ଆଉ ଗୋଟେ ହାର୍ଟ ବସିବାକୁ ଗଲାଣି, ଆଉ ତମେ କହୁଛ ଆଦି ବାବା ସୁନ୍ଦର ଭିତରେ ଭଲ ପାଇବା ହେବ? ସେ ତ ଖାଲି ଝଗଡ଼ା ଲାଗୁଛନ୍ତି। ତାପରେ ଲାଲି କହିବେ, ଓ ଛତୁଆ, ସବୁବେଳେ ତ ଭଲ ପାଇବାର ଆରମ୍ଭ ଝଗଡ଼ାରୁ ହିଁ ହେଇଥାଏ, ତମେ କାହିଁକି ବ୍ୟସ୍ତ ହେଉଛ? ମୁଁ ତମକୁ ନେଇକି ପୁଣି ଏତେ ବର୍ଷ ଚଳିଲି ନା, ତାହେଲେ ଆଦି ବାବା ସୁନ୍ଦରୀକି ନେଇକି କାହିଁକି ଚଳିପାରିବନି? ସେପଟେ ଆଦି ମୁକ୍ତିଙ୍କୁ ଅଟକେଇବେ। ଆଦି କହିବେ, ମୋର ତୁମ ସହିତ କଥା ଅଛି। ମୁକ୍ତି ରାଗିକି କହିବେ, ହଁ ଶୁଣୁଛି, ମୁଁ କାଲୁଣି ନୁହଁ। ଆଦି କହିବେ, ମୋତେ ଗୋଟେ କଥା କୁହ, ତୁମେ ଅପସେଟ୍ କ'ଣ ପାଇଁ ଥିଲ? ମୁକ୍ତି କହିବେ, ମୋ ମନ ମୋ ଇଚ୍ଛା, ମୁଁ ଅପସେଟ୍ ରହିବି କ'ଣ କହିବି ତୁମକୁ କହିବା କିଛି ବି ଦରକାର ନାହିଁ, ତୁମେ କାହିଁକି ପଚାରୁଛ? ତାପରେ ଆଦି କହିବେ, କାହିଁକି ନା ତୁମେ ମୋ ସ୍ତ୍ରୀ। ତାପରେ ମୁକ୍ତି ପୁଣି ନତାଶାଙ୍କ କଥା ଭାବିବେ, କହିବେ, ଏତେ ସବୁ ଆକ୍ଟିଂ କରିବା କିଛି ବି ଦରକାର ନାହିଁ, ମୋତେ କୌଣସି ରିଲେସନସିପ୍ ଜବରଦସ୍ତି ରଖିବା ପାଇଁ ଭଲ ଲାଗେନି, ଆଉ ଏତେ ନାଟକ କରନି। ଆଦି କହିବେ, ଠିକ୍ ଅଛି, ମୁଁ ନାଟକ କରୁଛି ତ ତୁମ ମନରେ କ'ଣ ଅଛି ତୁମେ କୁହ, ମୋର ତ ସବୁ କଥା ତୁମକୁ ନାଟକ ହିଁ ଲାଗିବ। ଆଉ ହଁ, ତୁମେ ଯେଉଁ ମୋର କେୟାର କର, ମୋତେ ସବୁବେଳେ ବଞ୍ଚାଅ, ତାହେଲେ କ'ଣ ପାଇଁ? ଆମ ଭିତରେ ସମ୍ପର୍କ କ'ଣ ଅଛି? ରିଲେଟିଭ୍, ନେବର୍ସ ଆଉ ଫ୍ରେଣ୍ଡସ୍ କ'ଣ? ତାପରେ ମୁକ୍ତି କହି ଆସୁଥିବେ, ଆଦି କହିବେ, କ'ଣ କିଛି ନୁହଁ? ହଁ, ଆମ ଭିତରେ କିଛି ବି ନାହିଁ, କିଛି ବି ନାହିଁ।